ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ। ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ। ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହଠାରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଯାଇଛି। ଅପରକୋଲାବ ପ୍ରକଳ୍ପର ଅତିରିକ୍ତ ମୁଖ୍ୟଯନ୍ତ୍ରୀ ଶିବ ପ୍ରସାଦ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ କୋରାପୁଟ ବିଧାୟକ ରଘୁରାମ ମାଛ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପଟ୍ଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମ, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା, ଅତିରିକ୍ତ ଜିଲ୍ଲାପାଳ ଆଲୋମଣୀ ସେଠୀ, ସାଂସଦଙ୍କ ପ୍ରତିନିଧି ମନୋଜ ଆଚାର୍ଯ୍ୟ, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ମାଳତୀ ମାଝୀ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଲୋଚନ ଚନ୍ଦ୍ର ମାଝୀ, ଉଦ୍ୟାନ ଉପ ନିର୍ଦ୍ଦେଶକ ସୁଦାମ ଚନ୍ଦ୍ର ବିଶ୍ବାଳ, ପାଣି ପଞ୍ଚାୟତ ଶୀର୍ଷ କମିଟି ସଭାପତି ବାଳକୃଷ୍ଣ ବିଷୋୟୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଚାଷୀମାନଙ୍କୁ ଉଚିତ ସମ୍ମାନ ମିଳିଲେ କୃଷିର ବିକାଶ ହୋଇପାରିବ ବୋଲି ପଟ୍ଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମ କହିଛନ୍ତି। ଚାଷ ଜମିକୁ ପାଣି ମାଡୁନାହିଁ, କିନ୍ତୁ ଜଳକର ନିଆଯାଉଛି ବୋଲି ସେ ଅଭିଯୋଗ କରିଥିଲେ। କୃଷକମାନଙ୍କୁ ସଶକ୍ତ ଓ ଆତ୍ମନିର୍ଭରଶୀଳ କରିବା ପାଇଁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି ବୋଲି କୋରାପୁଟ ବିଧାୟକ ରଘୁରାମ ମାଛ କହିଛନ୍ତି। ରଚନା, ଡିବେଟ ଓ କୁଇଜ ପ୍ରତିଯୋଗିତାର କୃତୀ ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ସହକାରୀ ନିର୍ବାହୀ ଯନ୍ତ୍ରୀ ସନ୍ତୋଷ କୁମାର ବେହେରା ଯୋଗଦେଇ ପରିଚାଳନା କରିଥିଲେ।
ଜିଲ୍ଲା ପ୍ରଶାସନ, କେନ୍ଦ୍ର ସରକାର ସବସିଡି ଦିଅନ୍ତୁ, 80%, 90% ଯଦି ଦେବେ, ଚାଷୀମାନେ ନିଶ୍ଚୟ ଭାବରେ ଆଗାମୀ ଦିନରେ ସେମାନେ ତାଙ୍କର ଜୀବନ ନିର୍ବାହ କରିବା। ଆଉ ଚାଷୀଙ୍କୁ ଯେଉଁ ପର୍ଯ୍ୟନ୍ତ ଉଚିତ ସମ୍ମାନ ନ ଦିଆଯିବ, ଆଜି ଆପଣ ତ ଚାଷୀ ଗୋଟେ ଚାଷୀ କରୁଥିବା ପିଲାକୁ ବୋହୂ ମିଳିବାର କଷ୍ଟ ହେଉଛି, ତାକୁ ମାନ୍ୟତା ମିଳିବାର କଷ୍ଟ ହେଉଛି। ଗୋଟେ ଚାଷ କରୁଛି, ଗୋଟେ ଚାକିରି କଲେ ତାର ସମ୍ମାନ ଯନ୍ତ୍ର ଯେ ଗୋଟେ ଚାଷକୁ ଯେଉଁ ପର୍ଯ୍ୟନ୍ତ ଆପଣ ଦେଖିବେ ପଞ୍ଜାବ, ଆଉ ଆପଣଙ୍କର ଦେଖିବେ ପଞ୍ଜାବ ହେଲା, ଯେଉଁ ଯେଉଁ ଅଞ୍ଚଳରେ ଆପଣ ଚାଷକୁ ବହୁତ ସମ୍ମାନ ଦିଅନ୍ତି, ଚାଷ କରୁଥିବା ଲୋକକୁ ବହୁତ ସମ୍ମାନ ମିଳେ। ତେଣୁ ଏଠି ମଧ୍ୟ ଓଡ଼ିଶାରେ ଚାଷ କରୁଥିବା ଲୋକ ସମ୍ମାନ ଯେଉଁଦିନ ମିଳିବ, ନିଶ୍ଚୟ ଭାବେ ଏ ଅଞ୍ଚଳ ବିକାଶ ହେବ ଆଉ ଚାଷ ମଧ୍ୟ ସମ୍ପୃକ୍ତ ହେବ। ଆଉ ଏ ଜଳକର ନେଇକରି ଜଳ ମାନେ ଜଳ ସମ୍ପଦ ବିଭାଗ ଚୁପ୍ ରହିବା ଦରକାର ନାହିଁ। ସେମାନଙ୍କୁ ପାଣି ନ ପହଞ୍ଚି ମଧ୍ୟ ଜଳକର ଦିଆଯାଉଛି, ସେଇଭଳି ନ ହଉ। ଜଳ ଇସ୍ରାଏଲ ପଦ୍ଧତିରେ ଯଦି ଚାଷ କରିବେ, ଆମର ଚାଷୀମାନେ ଉପକୃତ ହେବେ ଆଉ ସମ୍ମାନ ହେବେ, ବଞ୍ଚିବାର ସାହାରା ମଧ୍ୟ ପାଇବେ।
ଭାବରେ ଆମ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ଚରଣ ମାଝୀଙ୍କର ସରକାର ଆଉ ନିଜେ ବିଭାଗୀୟ ମନ୍ତ୍ରୀ ସହ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଅଛନ୍ତି। ତେଣୁ ଆମେ କିଭଳି ଭାବରେ 80% ଜମିକୁ ଏ 5 ବର୍ଷରେ ଜଳ ଯୋଗାଣ କରାହେବ, ତା ଭିତରେ ଗୋଟେ ବ୍ଲୁ ପ୍ରିଣ୍ଟ ଆରମ୍ଭ ହେଉଛି ଏବଂ ସେ ହିସାବରେ ଆମେ ଯଦି କରିବା, ଯଦି 80% ଚାଷୀ ଯଦି ଜଳ ପାଏ, ତାହେଲେ ଚାଷ କରିବା ପାଇଁ ଏବଂ ଚାଷୀଙ୍କର ଫସଲକୁ ଯେମିତି ସମ୍ମାନଜନକ ଗୋଟେ ରେଟ୍ରେ ବିକିପାରିବେ, ଯେପରି ଧାନକୁ ଆମେ 2100 ଟଙ୍କାରୁ 3100 ଟଙ୍କା କରିପାରିଲେ ଆଜି ସରକାର, ଏଇଭଳି ଭାବରେ ବିଭିନ୍ନ ବିଭିନ୍ନ ଉପାୟରେ ଚାଷୀକୁ ସଶକ୍ତ କରିବା ପାଇଁ ବର୍ତ୍ତମାନ ସରକାର ଯତ୍ନବାନ ଅଛନ୍ତି ଏବଂ ଆଗକୁ ନିଶ୍ଚିତ ଭାବରେ ତାହା ହେବ। ଜନତା ଦଳର ଯେଉଁ କଥା କଥାରେ ରହିଯାଇଛି, କାମରେ ନାହିଁ ଏବଂ ଯେଉଁ କାମ ହୋଇଛି ସେ କାମ ଗୁଡ଼ାକ ଦୁର୍ବଳ ଶ୍ରେଣୀର ହେଇଛି। ଏବେ ଚାଷୀମାନେ କହୁଛନ୍ତି ବା ଯେଉଁମାନେ ବି ଦେଖୁଛନ୍ତି, ତାଙ୍କର MIP ଗୁଡ଼ାକ ଲିକେଜ୍ ହେଇଯାଇଛି। ସେଠି ସରକାରୀ ଅଧିକାରୀଙ୍କର ଭୁଲ ନା କଣ୍ଟ୍ରାକ୍ଟର ଭୁଲ, ସେ କଥା ତ ମୁଁ ଜାଣିପାରୁନାହିଁ କାହିଁକି ଲିକେଜ୍ ହେଉଛି। ତ ଏଭଳିଆ ବ୍ୟବସ୍ଥାରେ ଯଦି କାମ କରିଥିବେ, କ'ଣ ହେବ? ଚାଷୀଙ୍କର କି ବିକାଶ ହେବ? ତେଣୁ ଚାଷୀଙ୍କ ମାରଣ ନୀତି ସେମାନେ ଅବଲମ୍ବନ କରିଥିଲେ ଏବଂ ଚାଷୀଙ୍କୁ ଖାଲି ନାଁରେ ସେମାନେ ଚାଲୁଥିଲେ, କିନ୍ତୁ ପ୍ରକୃତରେ ତାଙ୍କର ବିକାଶ କରିନାହାନ୍ତି। ଆଗାମୀ ଦିନରେ ଏହାର ବିକାଶ।